ସାଂସଦ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେଲେ ପଦ୍ମଶ୍ରୀ ଦିପା ମଲ୍ଲିକ। ମଧ୍ୟପ୍ରଦେଶରେ ଚାଲିଥିବା ସାଂସଦ କପ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେଇଛନ୍ତି ପଦ୍ମଶ୍ରୀ ଦିପା ମଲ୍ଲିକ। ଏଥିରେ କେନ୍ଦ୍ର ମନ୍ତ୍ରୀ ଫଗନ ସିଂ କୁଲସ୍ତେ ମଧ୍ୟ ଯୋଗ ଦେଇଥିଲେ। ମଧ୍ୟପ୍ରଦେଶର ମଣ୍ଡଲାର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ 13 ଏପ୍ରିଲରେ ଖେଳାଯାଇଥିବା ସଂସଦ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପଦ୍ମଶ୍ରୀ ଦିପା ମଲ୍ଲିକ ଯୋଗଦେଇ ଖେଳାଳିମାନଙ୍କର ମନୋବଳ ବଢ଼ାଇଥିଲେ। ଖେଳ ପ୍ରତି ସବୁବେଳେ ପ୍ରୋତ୍ସାହନ ଦେଉଥିବା ପଦ୍ମଶ୍ରୀ ଦିପା ମଲ୍ଲିକ ଖେଳାଳିମାନେ ଆଗକୁ ବଢ଼ିବା ପାଇଁ ଅଭିଭାଷଣ ପ୍ରଦାନ କରିଥିଲେ। ନିଜେ ନିଜର ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ସେ ପ୍ରତିକ୍ରିୟା ରଖିଛନ୍ତି ଯେ ସାଂସଦ କପ୍ରେ ମୋତେ ସାମିଲ କରିବା ପାଇଁ ଏବଂ ଖେଳକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି, ସେଥିପ୍ରତି ମୁଁ ବହୁତ ଖୁସି ଅନୁଭବ କରୁଛି। ମୋତେ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେଙ୍କୁ ଧନ୍ୟବାଦ ଜଣାଉଛି। Bureau report, Metro TV Odisha.
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।